୧୦୮ ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତନୀତି। ଦଇତାପତି ଓ ପତିମହାପାତ୍ର ମହାପ୍ରଭୁଙ୍କର ଗୁପ୍ତ ସେବା କରୁଛନ୍ତି। ଶ୍ରୀବିଗ୍ରହଙ୍କର ଓଦା ଲୁଗା ଓଲାଗି ଏବଂ ଶ୍ରୀଅଙ୍ଗ ଫିଟା ନୀତି ପରେ ଗତକାଲି ବଡ଼ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥିବା ଫୁଲୁରୀ ତେଲ ଶ୍ରୀଅଙ୍ଗରେ ଲାଗି ହୋଇଛି। ଏହାପରେ ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଉପଶମ ପାଇଛନ୍ତି। ତେବେ ଆଜି ସୁଦୁସ୍ୱାରଙ୍କର ପକ୍ଷରୁ ଦିଆଯାଉଥିବା ଓଷ ମହାପ୍ରଭୁଙ୍କୁ ଲାଗି କରାଯିବ। ଶ୍ରୀମନ୍ଦିରରେ ଆଜି ମଧ୍ୟାହ୍ନ ଧୂପ ନୀତି ସରିବା ପରେ ବେହରଣ ଦ୍ୱାର ଦେଇ ଦଇତାପତି ପ୍ରବେଶ କରି ଏହି ଓଷ ଲାଗି କରିବେ। ଶ୍ରୀମନ୍ଦିର ରାଜବୈଦ୍ୟଙ୍କର ପରାମର୍ଶ କ୍ରମେ ପ୍ରଭୁଙ୍କର ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଉଥିବା ବେଳେ ଘନ ଅନ୍ଧକାର ମଧ୍ୟରେ ମହାପ୍ରଭୁଙ୍କର ଏହି ଅନବସରର ଗୁପ୍ତ ଚିକିତ୍ସା, ଗୁପ୍ତ ନୀତି ହୋଇଥାଏ। ଅଣସର ଘରେ 15 ଦିନ ପାଇଁ ମହାପ୍ରଭୁ ବର୍ତ୍ତମାନ ଅଛନ୍ତି। ସ୍ନାନ ବେଦୀରେ ୧୦୮ ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ ଏବଂ ଗୋଟିଏ ପରେ ଗୋଟିଏ ସେବକମାନଙ୍କ ଦ୍ୱାରା ତାଙ୍କ ସେବା ମଧ୍ୟ କରାଯାଉଛି, ଗୁପ୍ତ ସେବା ଯାହାକୁ କୁହାଯାଉଛି। ଫୁଲୁରୀ ତେଲ ତାଙ୍କୁ ଲେପନ କରାଯାଇଛି, ମାଲିସ କରାଯାଇଛି, ସାମାନ୍ୟ ଆଶ୍ୱସ୍ତ ଲାଭ କରିଛନ୍ତି, ଉପଶମ ଲାଭ କରିଛନ୍ତି ମହାପ୍ରଭୁ ଏବଂ ଆଜି ଓଷ ଲାଗି ମଧ୍ୟ କରାଯିବ। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ତାଙ୍କୁ ଓଷ ଲାଗି ମଧ୍ୟ କରାଯିବ। ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଉଥିବା ବେଳେ ଘନ ଅନ୍ଧକାର ମଧ୍ୟରେ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ନୀତି, ଅନବସର ଗୁପ୍ତ ସେବା ନୀତି ବା ଚିକିତ୍ସା ଇଏ ମଧ୍ୟ ଜାରି ରହିଛି। ଅଣସର ଘରେ ଗୁପ୍ତ ନୀତି ଚାଲିଛି। ଦଇତାପତି ଏବଂ ପତିମହାପାତ୍ର ମହାପ୍ରଭୁଙ୍କର ଗୁପ୍ତ ସେବା କରୁଛନ୍ତି। ଶ୍ରୀବିଗ୍ରହଙ୍କର ଓଦାଲୁଗା ଓଲାଗି ହେବା କିମ୍ବା ଶ୍ରୀଅଙ୍ଗ ଫିଟା ନୀତି ଏସବୁ ପରେ ଗତକାଲି ବଡ଼ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥିବା ଫୁଲୁରୀ ତେଲ ଶ୍ରୀଅଙ୍ଗରେ ଲାଗି କରାଯାଇଛି। ଏବଂ ଏ ଫୁଲୁରୀ ତେଲ ଦର୍ଶକ ବନ୍ଧୁ, ଇଏ ଯେ ଦେଖିବା ତାହେଲେ ଗୋଟିଏ ବର୍ଷ କାଳ ମାଟି ତଳେ ପୋତା ହୋଇ ରହିଥାଏ। ବିଭିନ୍ନ ଚେରମୂଳି ଏବଂ ଫୁଲ, ତା ସହିତ ଇଏ ତେଲ, ୟାକୁ ସମ୍ପୂର୍ଣ୍ଣ ଭାବରେ ମାଟି ତଳେ ଏକ ପାତ୍ରରେ ପୋତା ହୋଇ ରଖାଯାଇଥାଏ। ବର୍ଷେ ପରେ ଇଏ ବାହାରେ। ଖାସ କରି ଯେତେବେଳେ ମହାପ୍ରଭୁ ସ୍ନାନ ହୁଅନ୍ତି ସେତିକି ବେଳେ ଇଏ ବଡ଼ଓଡ଼ିଆ ମଠ ପକ୍ଷରୁ ବାହାରେ ଏବଂ ପ୍ରସ୍ତୁତ କରାଯାଏ। ଇଏ ଆପଣ ଦେଖୁଛନ୍ତି, ଫୁଲୁରୀ ତେଲ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଇଛି ଏବଂ ଓଷ ଲାଗି କରାଯିବା ପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଉଛି। ଆଜି ମହାପ୍ରଭୁଙ୍କର ଓଷ ଲାଗି କରାଯିବ ବା ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଆୟୁର୍ବେଦିକ ଚିକିତ୍ସା ପଦ୍ଧତିରେ ମହାପ୍ରଭୁଙ୍କର ସେବା କରାଯିବ, ସ୍ୱତନ୍ତ୍ର ନୀତି କରାଯିବ।